ବାପ ଛେଉଣ୍ଡ ଛାତ୍ରୀଙ୍କୁ ମିଳିଲାନି ଷ୍ଟାଇପେଣ୍ଡ ଆଉ ସାଇକେଲ। ସରକାରୀ ଯୋଜନାରୁ ବଞ୍ଚିତ ଛାତ୍ରୀ ଜଣକ। ଯାଜପୁର ଜିଲ୍ଲା ଦାନଗଦି ବୁଦ୍ଧରାଜ ବିଦ୍ୟାପୀଠରେ ଦେଖିବାକୁ ମିଳିଛି ଏହିପରି ଘଟଣା।
ଅସୁବିଧା କୋଉଠି ନା, ଏଠି ଆସି ଆମେ କର୍ତ୍ତବ୍ୟ କରିବା ଆସୁଛୁ, କର୍ତ୍ତବ୍ୟ କରୁଛୁ, ଆପଣଙ୍କୁ ଦେଖାଉଛୁ।
ଆଜ୍ଞା?
ଆପଣ ଯଦି ଗଣମାଧ୍ୟମ ହିସାବରେ ଆସିଲେ ଆପଣ ଚାଲନ୍ତୁ ନା, ପେଲୁନ ଆପଣଙ୍କୁ, ଆମେ ଅଭଦ୍ରାମି ଦେଖାଉଛୁ।
ଆପଣ ଆକୁ ପେଲୁଛନ୍ତି କଣ?
ଆପଣ ଗଣମାଧ୍ୟମରେ ଚାହୁଁନାହାନ୍ତି ମୁହଁ ଖୋଲିବା ପାଇଁ।
ଆଉ ଆପଣ ସେତେବେଳେ ବା ପେଲୁଛନ୍ତି, ଆପଣ ପଚରା ହଉଛି କହୁନାହାନ୍ତି।
ଯେତିକି ନେଲେ ବା
ଆପଣ କେତେ ବର୍ଷ ହେଲା ଚାକିରି କଲେଣି ଏ ସ୍କୁଲରେ?
ଆପଣ ଗଣମାଧ୍ୟମ ସାମ୍ନାରେ କ'ଣ ପାଇଁ ମୁହଁ ଖୋଲୁନାହାନ୍ତି?
କେତେ ବର୍ଷ ହେଲା ଚାକିରି?
ଛାଡ଼ନ୍ତୁ, ହଉ ଛାଡ଼ନ୍ତୁ।
ଆପଣ ଯେହେତୁ ରାଜ୍ୟ ସରକାରଙ୍କ ଇଏରେ ଅଛନ୍ତି, ଆପଣ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲୁନାହାନ୍ତି, କ'ଣ ପାଇଁ ମୁହଁ ଖୋଲୁନାହାନ୍ତି?
ଆଉ ସେତିକି ଯେତିକି ନେଲେ ଆପଣ ନେଉନାହାନ୍ତି।
ଆପଣଙ୍କୁ ପଚରା ଯାଉଛି, ଆପଣ ଲାଷ୍ଟରେ ଡିଓଙ୍କ କତିକି ପଠାଉଛନ୍ତି।
ଡିଓ ଆମ ଅଥରିଟି, ଆଉ କୋଉଠି ପଠେଇବୁ?
ଆପଣ ଲିଷ୍ଟ ପଠାଉଛନ୍ତି, ଅଥଚ ଆପଣଙ୍କ ପାଖରେ ଲିଷ୍ଟ ନାହିଁ।
ଡିଓ
କିଏ କେତେ ଜଣ ପାଇଲେ, କେତେ ଜଣ
ଲିଷ୍ଟ ବା ଅଛି, ଆପଣ ଦେଖୁନାହାନ୍ତି। ଆପଣ ସେ ମିଡିଆ ନା କ୍ୟାମେରା, ଆମେ କଣ କ୍ୟାମେରା ଆପଣ ଦେଖାଉଛନ୍ତି ନା କଣ?
ନାଇଁ, ଆପଣ ତ କ୍ୟାମେରାକୁ ଡରନ୍ତିନି, ଆମେ ଜାଣିଛୁ।
ଆପଣ କ୍ୟାମେରା ଦେବେ ଆମକୁ?
ଯେହେତୁ ଆପଣଙ୍କର ସେଥିରେ ଲିପ୍ତ ଅଛନ୍ତି, ହେରାଫେରି କରିବା ଲିପ୍ତ ଅଛନ୍ତି, ତେଣୁ କ୍ୟାମେରାକୁ ଡରନ୍ତିନି, ଆମେ ଜାଣିଛୁ।
ଡରିବା ନୁହଁ, ଆପଣ ଲିଷ୍ଟଟା ଦେଖୁନାହାନ୍ତି।
ଫିର ବି ଆମେ ଯାହା ପଚାରୁଛୁ କହୁନାହାନ୍ତି। ଯଦି ଆପଣ ଡରୁନାହାନ୍ତି ତାହେଲେ କୁହନ୍ତୁ ଯେ ଆପଣଙ୍କର କେତେ
ଏଇଟା ଦେଖୁନାହାନ୍ତି ଆପଣ ଲିଷ୍ଟ, ଆପଣ ଲିଷ୍ଟ।
ଦୀର୍ଘ 2 ବର୍ଷ ହେବ ଗୀତାଞ୍ଜଳି ଦାସଙ୍କ ଝିଅ ଏହି ବିଦ୍ୟାଳୟରେ ନବମ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏ ପାଠ ପଢ଼ି ଆସୁଛନ୍ତି। କିନ୍ତୁ ଏ ଯାଏ ତାଙ୍କୁ ସରକାରଙ୍କ ଯୋଜନା ଷ୍ଟାଇପେଣ୍ଡ ଆଉ ସାଇକେଲ ଭଳି ଯୋଜନାରୁ ବଞ୍ଚିତ କରାଯାଇଛି ବୋଲି ଅଭିଯୋଗ ହୋଇଛି।
ସେ କହିଲେ ଆପଣ ପିଲାଙ୍କୁ ପଚାରନ୍ତୁ।
ତ ମାନେ ଆପଣଙ୍କ ପାଖରେ ଲିଷ୍ଟ ରହିବନି। ସେ କ'ଣ କହିଲେ?
ସେ କହିଲେ ଯେ ତମ ଝିଅର ସାଇକେଲ ପଇସାଟା ଫେରିଗଲା, ରିଟର୍ଣ୍ଣ ହେଇଗଲା ସେ ସରକାରଙ୍କ ପାଖକୁ। ତମେ ଯଦି କହୁଛ ଆସିବନି ତ ତମର, ତମେ ଯାଅ କ'ଣ DO office. କହିଲେ କାହିଁକି ରିଟର୍ଣ୍ଣ ହେଇଗଲା? ନା ତମର ଆକାଉଣ୍ଟ ଚାଲୁ ନଥିଲା। ଚାଲୁ କେମିତି ସାର୍? ତ ଆପଣ ନିଜେ ରଖିଲେ 4 ମାସ, ଚାଲୁ କରିଥାନ୍ତୁ ଆମେ କେମିତି?
ବନ୍ଦ କର, ଆଉଥରେ ଶୁଣ, ଷ୍ଟପ୍ କର।
ପଚାର ମିଳୁଛି ଯେ ଦାନଗଦି ବୋଧରାଜ ସ୍କୁଲରେ ଜଣେ ଛାତ୍ରୀ ନବମରୁ ଦଶମ ଶ୍ରେଣୀ ପାସ୍ କରିବାକୁ ବସିଲେଣି, 2 ବର୍ଷ ହେଲା ତାଙ୍କର ସାଇକେଲ କି ଷ୍ଟାଇପେଣ୍ଡ ମିଳୁନି। କ'ଣ କାରଣ ଥାଇପାରେ?
ଆମ ପାଖକୁ ସେମିତି କିଛି ଲିଷ୍ଟ ଆସେ ନାହିଁ। ସେଇଟା ହେଉଛି କାରଣ ତାଙ୍କର ଷ୍ଟାଇପେଣ୍ଡ ଆଉ ସାଇକେଲ ବାବଦରେ ସେ ସ୍କୁଲ ହେଉଛି ତାର ସମ୍ପୂର୍ଣ୍ଣ ଦାୟୀ। DO office ସହିତ ସାଇକେଲ ଆଉ ଷ୍ଟାଇପେଣ୍ଡର କିଛି ସମ୍ପୃକ୍ତି ନାହିଁ।
ସାର୍ କହିଲେ କି ଆଉ ତମର ଆସିବନି କି ନେଇଯାଅ, ତମେ ଟାଉନ ଦେଖେଇବ। ସରକାର କତିକି ପଳେଇଲା ପଇସା। କ୍ଲର୍କ।
କ'ଣ କହିଲେ ସାର୍?
ସେ କହିଲେ କି ଆପଣ ପଇସା ପଳେଇଛି ସରକାର ପାଖକୁ।
ଏନେଇ ବିଡିଓ, ପ୍ରଧାନ ଶିକ୍ଷୟିତ୍ରୀ ଆଉ ମୁଖ୍ୟ କିରାଣୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ମିଳିନାହିଁ। କିରାଣୀକୁ ପଚାରିଲେ ସେ କହୁଛନ୍ତି ଡିଇଓଙ୍କୁ ଦେଖା କର, ତମ ଟଙ୍କା ଆଉ ସାଇକେଲ ଫେରିଯାଇଛି, ଆଉ ଆସିବନି କହି ଫେରେଇ ଦଉଛନ୍ତି। ବିଇଓଙ୍କୁ ପଚାରିଲେ ସେ କହୁଛନ୍ତି ଷ୍ଟାଇପେଣ୍ଡ ସାଇକେଲ ବାବଦରେ ଆମର କୌଣସି ବିଦ୍ୟାଳୟ ସହିତ କିଛି ସମ୍ପର୍କ ନାହିଁ। ଏ ବାବଦରେ କିରାଣୀ ଆଉ ପ୍ରଧାନ ଶିକ୍ଷୟିତ୍ରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ବି ପ୍ରସ୍ତୁତ ନୁହନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପ୍ରକୃତରେ ସରକାରୀ ଯୋଜନାକୁ ବାଟମାରଣା କରାଯାଉଛି ନା ଜାଣିଶୁଣି କିରାଣୀ ମହାଶୟ ଏହାକୁ ଘଣ୍ଟ ଘୋଡ଼ାଉଛନ୍ତି? ଛାତ୍ରୀଙ୍କ ମା ଏ ନେଇ ଆଗାମୀ ଦିନରେ ଧାରଣାରେ ବସିବାକୁ ନିଷ୍ପତ୍ତି ନେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।